ଭଳିଆ ସାବିତ କରିଦେଲେ ମତେ।
ଆଉ ମୁଁ ଏ ଗାଁରେ ରହିବିନି ସାରେ।
ଛାତି ଫଟାଇ କାନ୍ଦୁଛି ମା। ଥାନା ଦୁଆରେ ମରି ଶୋଇଛି ତା ବଢ଼ିଲା ଝିଅ। ଦିନ କେଇଟା ପରେ ବାହା ହୋଇଥାନ୍ତା, ହେଲେ ସାଇ ଭାଇରେ ପୂର୍ବ ଶତ୍ରୁତା ତା ଜୀବନ ନେଇଛି।
2 ତାରିଖ ଦିନ, 1 ତାରିଖ ଦିନ ମୋ ଘରେ ଆସିକି ମୋତେ ଧମକି ଦେଇକି ଯାଇଥିଲେ ଠେଙ୍ଗା କଚିକି। କହିଲେ, ତୋ ଝିଅକୁ ଉଠେଇ ନେବୁ, ତୋ ସ୍ତ୍ରୀକୁ ଉଠେଇ ନେବୁ, ତୋ ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବୁ। ମୁଁ ଆସିକି 2 ତାରିଖରେ ଏଫଆଇଆର୍ ଦେଲି କି ଏଇଭଳିଆ ମୋତେ କରିଛନ୍ତି, ମୋ ପୁଅ ନିଖୋଜ, ପଳେଇ ଯାଇଛି କୁଆଡ଼େ। ସେମାନେ ଏଫଆଇଆର୍ ରଖିଲେନି, ଏଣ୍ଟ୍ରି କଲେନି। ଯଦି ସେଦିନ ଏଣ୍ଟ୍ରି କରିଥାନ୍ତେ, ମୋ ଝିଅ ଆଜି ଜୀବିତ ଥାନ୍ତା। ଏଇ 30 ତାରିଖ ଦିନ, କେତେ ତାରିଖ, 30 ତାରିଖ, 30 ତାରିଖ ଦିନ ମୋ ଝିଅକୁ ଯାଇଥିଲା ଝାଡ଼ା, ଏକୁଟିଆ ଝାଡ଼ା ଯାଇଥିଲା। ତାକୁ ଶୋଧାଶୋଧି କଲେ, ମାଡ଼ି ବସି ତାକୁ ବିଷ ଜବରଦସ୍ତି ପିଆଇଛନ୍ତି। ତା ଥୋଡ଼ି ଫୋଡ଼ି ଫାଟିଗଲା। ବୋତଲ ଏଠି ପକେଇକି ପଳେଇଗଲେ। ମୋ ଝିଅ ବୋତଲଟି ଆଣିଲେ, ବୋଉ, ମୋତେ ଏଇଭଳିଆ ବିଷ ପିଆଇ ଦେଇଛନ୍ତି ସେମାନେ ମାଡ଼ି ବସିକି। ତାପରେ ମୁଁ ଲୁଙ୍ଗି ପିନ୍ଧିଥିଲି, ଲୁଙ୍ଗିରେ ହିଁ ତାକୁ ମେଡ଼ିକାଲ ଆଣିକି ପଳେଇ ଆସିଲି ଖାଲି ଗୋଡ଼ରେ। ସେମିତି ମେଡ଼ିକାଲରେ ତାକୁ ଇଞ୍ଜେକ୍ସନ୍ ଦେଲେ, ଦାନ୍ତ ପଡ଼ିଯାଇଥିଲା, ବେହୋସ, କିଛି କହିପାରିଲାନି ମୋ ଝିଅ। ପଟାସ ପାଣି ପିଆଇ ପାରିଲେନି। ଇଞ୍ଜେକ୍ସନ୍ ଦେଇକି ତାକୁ ଆମ୍ବୁଲାନ୍ସରେ ପଠେଇଦେଲେ କଟକ। କଟକରେ ଆଡ଼ମିସନ୍ ଥିଲା। କାଲି ଆୟୁଷରେ 3ଟା ବେଳୁ ଥିଲା। ଏବେ ମୋ ଝିଅ ଆଜି ରାତି, ଆଜି ସକାଳ 7ଟାରେ ଚାଲିଗଲା ଏ ରାକ୍ଷସଙ୍କ ସକାଶେ ମର୍ଡର। ମୁଁ ନ୍ୟାୟ ମାଗୁଛି, ଓଡ଼ିଶାବାସୀ ମୋତେ ନ୍ୟାୟ ଦିଅନ୍ତୁ ସାର୍। ମୋତେ ମୋ ପୁଅକୁ ମିଛ କେସରେ ନେଇକି ପୁରେଇଛନ୍ତି, 6 ମାସ ହେଲା। ଆସାମୀମାନେ ଗିରଫଦାର ହୁଅନ୍ତୁ, ତାଙ୍କୁ ସଜା ମିଳୁ, କାହିଁକି ଆଉ ମୋ ଭାଇ ଭଉଣୀମାନେ ସୁରକ୍ଷା ରହନ୍ତୁ।
ବାଙ୍କି ଥାନା ଅନ୍ତର୍ଗତ ବିଲିମନ୍ତ୍ରୀ ସାହିରେ ପୂର୍ବ ଶତ୍ରୁତା ନେଇ ଗତ 2 ଦିନ ତଳେ ଜଣେ ଯୁବତୀଙ୍କୁ ବିଷ ପିଆଇ ଦେଇଥିବାର ପରିବାର ଲୋକେ ଅଭିଯୋଗ କରିଥିଲେ। ତାଙ୍କୁ ବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଶେଷରେ କଟକ ବଡ଼ ମେଡିକାଲରେ ଯୁବତୀଙ୍କର ମୃତ୍ୟୁ ଘଟିଛି। ଝିଅକୁ ବିଷ ପିଆଇଥିବା ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ପରିବାର ଲୋକେ ବାଙ୍କି ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି।
ସେ କାଲି ଜଣେ ରିପୋର୍ଟ କରିଥିଲେ ଯେ ତାକୁ ତାଙ୍କ ଗାଁର କିଛି ପିଲା ଗାଳିମନ୍ଦ କରିଥିଲେ। ଗାଳିମନ୍ଦ କରିକି କଲା ପରେ ସେ ତାର ବିଷ କନଜ୍ୟୁମ୍ କରିଥିଲା। ବିଷ କନଜ୍ୟୁମ୍ ପରେ ସେ ରେଫର ହେଇଥିଲା ଏସ୍ସିବିକୁ। ଏସ୍ସିବିରେ ଟ୍ରିଟମେଣ୍ଟ ହେଉଥିଲା ଆଉ ସେ ସକମ କରିଗଲା। ବଟ୍ ତାପରେ ଆମର ଗୋଟେ କେସ୍ ବି ରେଜିଷ୍ଟ୍ରେସନ୍ ହେଇଛି। ଦେଖନ୍ତୁ, ଅଭିଯୋଗକୁ ଆଧାର କରି ତ କେସ୍ ରେଜିଷ୍ଟ୍ରି ହେଇଛି। ତାପରେ ତଦନ୍ତ ହେଲା ପରେ କିଏ ଦୋଷୀ କି ନିର୍ଦ୍ଦୋଷୀ ଜଣାପଡ଼ିବ। ଆଉ ତଦନ୍ତରେ ଯିଏ ବି ଆସିବ, ଦୋଷୀ ସାବ୍ୟସ୍ତ ହେବ, ସେ ନିଶ୍ଚୟ ଦଣ୍ଡ ପାଇବ। ତେଣୁ ଅଭିଯୋଗ ଆଧାର କରି ଆମେ ଦଣ୍ଡ ଦେବାଟା ସମ୍ଭବପର ନୁହେଁ। ତଦନ୍ତକୁ ଆଧାର କରି ଆମେ ଦଣ୍ଡ ଦେବା ବିଧାନ କରିବୁ।
ଶେଷରେ ପୋଲିସ ବୁଝାସୁଝା କରିବା ପରେ ଏବେ ଶବକୁ ଅନ୍ତିମ ସଂସ୍କାର କରିବା ପାଇଁ ପରିବାର ଲୋକେ ନେଇଯାଇଛନ୍ତି ସତ, କିନ୍ତୁ ଏ ଦୃଶ୍ୟକୁ ଦେଖି ଆପଣ ଥରେ ବିଚାର କରନ୍ତୁ ନା, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଗୋଟିଏ ସମାଜ କେତେ ଅବହେଳିତ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।